कुमारी रामागिरी 16 वर्षीय और सविता गिरी 15 वर्षीय, ये लोग उड़ीसा से हैं। पूर्णिमा गिरी और सविता गिरी ने एक नाव के मच्छरों से भरी एक नदी में डूबने पर 12 व्यक्तियों की जान बचा के अद्भुत साहस का परिचय दिया। Purnima Giri and Sabita Giri saved 12 persons from drowning in a river when a boat sank into the water full.
62ତମ ଜାତୀୟ ସାହସିକତା ପୁରସ୍କାର ପ୍ରଦାନ କରାଯାଇଛି ଏବଂ ଓଡ଼ିଶାର 3 ଜଣଙ୍କୁ ଏହି ପୁରସ୍କାର ମିଳିଛି ଏବଂ କେନ୍ଦ୍ରାପଡ଼ାର ପୂର୍ଣ୍ଣିମା ଗିରି ଏବଂ ସବିତା ଗିରିଙ୍କୁ ଧ୍ରୁବ ଆୱାର୍ଡରେ ସମ୍ମାନିତ କରାଯାଇଛି। ଏବଂ ତାଙ୍କ ସହିତ କଥା ହେବା। ପୂର୍ଣ୍ଣିମା, ତମେ ଯେତେବେଳେ ଏଇ ଡଙ୍ଗା ବୁଡ଼ିରୁ ଲୋକଙ୍କୁ ବଞ୍ଚେଇଥିଲ, ସେତେବେଳର ସିଚୁଏସନ୍ କ'ଣ ହେଇଥିଲା, କେମିତି ତମେ ଲୋକଙ୍କୁ ଉଦ୍ଧାର କରିଥିଲ?
ସେତେବେଳେ ଆମ ଦୁଇ ଭଉଣୀ ପାଠ ପଢ଼ିବାକୁ ବସିଥିଲୁ। ହଠାତ୍ ଜୋରରେ ଚିତ୍କାର ହେଲା କି ବଞ୍ଚାଅ ବଞ୍ଚାଅ। ଆମେ ସେଠିକୁ ଯେତେବେଳେ ଯାଇକି ଦେଖିଲୁ ନା ତାଙ୍କର ଡଙ୍ଗି ପୁରା ଓଲଟି ପଡ଼ିଛି ଏବଂ ଆମେ ଦୁଇ ଜଣ ବହୁତ ହି ଗଡ଼ବଡ଼ କି ଡଙ୍ଗି ବୁଡ଼ି ଯାଇଛି, କ'ଣ କରିବୁ ଦୁଇ ଜଣ। ତଥାପି କିଛି ନ ଭାବି ଦୁଇ ଜଣ ନଦୀକୁ ଡେଇଁ ପଡ଼ିଲୁ ଏବଂ ତାଙ୍କୁ ଉଦ୍ଧାର କରିବା ପାଇଁ ଯେତିକି ମାନେ ଆମର ସାହସ ଅଛି ସେତିକି ଜଣକୁ ଜଣ କରି ଟାଣି ଆଣିଲୁ ଏବଂ ଯଦି ଆମେ ପାରିନୁ ତାପରେ ଦୌଡ଼ି ଆଣିକି ମଧ୍ୟ ବି ଟାଣି ଆଣିଲୁ ଧାରକୁ। ତାପରେ ଚିତ୍କାର କଲୁ ସମସ୍ତଙ୍କୁ, ମା ବାପା ସମସ୍ତେ, ପଡ଼ୋଶୀ ଲୋକ ଥିଲେ ସମସ୍ତେ ବି ଧାଇଁ ଆସିଲେ, ଆସି ତାଙ୍କୁ ବି ଉଦ୍ଧାର କରିବାରେ ସାହାଯ୍ୟ କଲେ, ଆମକୁ ବହୁତ ହେଲ୍ପ କଲେ।
ତ କେଉଁ ନଦୀରେ ଡଙ୍ଗାଟା ବୁଡ଼ି ଯାଇଥିଲା ଆଉ ସେଇ ଦିନ ମନେ ଅଛି, ସେ ଡେଟ୍ଟା ମନେ ଅଛି ଯେତେବେଳେ ଏଇ ଘଟଣା ହେଲା?
ହଁ, ଜାନୁଆରୀ 2 ତାରିଖ 2019 ମସିହା ବୁଧବାର ଦିନ ରାତି ସନ୍ଧ୍ୟା 6:30।
ବେଳେ ହେଇଥିଲା। ତମକୁ ସୁଇମିଂ କରିବା ଆସେ କି?
ହଁ, ପୁରା ମାନେ ସୁଇମିଂରେ ପ୍ରିପେୟାର ପୁରା ଭଲସେ।
ସବିତା, ତମେ କୁହ, ଯେତେବେଳେ ଦୁଇ ଜଣ ରାତିର ସମୟ ଥିଲା, ତମେ ଦୁଇ ଜଣଙ୍କୁ ନିଶ୍ଚିତ ଭାବେ ସୁଇମିଂ କରିବାର ଆସୁଥିବ, ତାହେଲେ ଯେତେବେଳେ ରାତି ହେଇଥିଲା ଏଇ ଅନ୍ଧାର ଭିତରେ ତମେ କେମିତି ନଦୀ ପାର କଲ, ତାକୁ କେମିତି ତମେ ଉଦ୍ଧାର କରିକି ଆଣିଲ, ଡର ଲାଗିଲାନି ସେ ସମୟରେ?
ସେ ସମୟରେ କିଛି ଡର ନାହିଁ, ମନେ ହେଇଥିଲା ଏମିତି ଆମ ଭାଇ କିଏ ବୁଡ଼ି ଯାଉଛି, ଆମ ଘର ଲୋକମାନେ କିଏ ବୁଡ଼ି ଯାଉଛି, ସେଥିପାଇଁ ଆମେ ଯେ ବୁଡ଼ି ଯାଉଛି ଦେଖିକିରି ଆମେ ଯାଇକିରି ବଞ୍ଚେଇଥିଲୁ।
ତ ରାତିରେ ପହଁରିବା ବେଳେ ତମକୁ ଡର ଲାଗିନଥିଲା, କଷ୍ଟ ହେଇନଥିଲା? ରାତିରେ ତମେ ଥିଲ, ପୁରା ଅନ୍ଧାର, କିଟକିଟ ଅନ୍ଧାର ହେଇଥିଲା, ତ ସେଇ ସମୟରେ ଡର ଲାଗିଲାନି କିମ୍ବା ରାତିରେ ପହଁରିଲା ବେଳେ କଷ୍ଟ ହେଇଥିଲା?
ସେତେବେଳେ ଆମେ କିଛି ବି ଭାବିନୁ। ସେତେବେଳେ ଆମେ ଭାବିଲୁ ପହଁରିବା ତ ଆମେ ଆଗରୁ ଜାଣିଛୁ, ସେଇଥିପାଇଁ କଷ୍ଟ କ'ଣ ସେତିକି କିଛି ଲାଗିନି।
ତାପରେ କ'ଣ ହେଲା ଯେତେବେଳେ ତମେମାନେ ଉଦ୍ଧାର କରିକି ଆଣିଲ, ତାପରେ ଘର ଲୋକମାନଙ୍କ ରିଆକ୍ସନ୍ କ'ଣ ଥିଲା, କେତେ ଲୋକଙ୍କୁ ଉଦ୍ଧାର କଲ ସେଇଠୁ?
ଦୁଇ ଜଣ ମିଶିକି 12 ଜଣଙ୍କୁ ଉଦ୍ଧାର କରିଥିଲୁ। ଆଉ ହେଲା ଘର ଲୋକ କହିଲେ ଯେ ତୁ ଏମିତି, ତୋର ଯଦି କ'ଣ ହେଇଯାଇଥାନ୍ତା, ମୁଁ ବହୁତ ବହୁତ ମାନେ କାନ୍ଦୁଥିଲା ଯେ ତୋର ଯଦି କ'ଣ ହେଇଥାନ୍ତା, ତାଙ୍କ ଭଳି ଯେଉଁ 10 ଜଣ ବି ମରିଯାଇଛି। ତ ମୁଁ କହିଲି ମୁଁ ମରିଗଲେ ତୁ କାନ୍ଦୁଛୁ, ତାଙ୍କର ଯେଉଁ ପୁଅ ଝିଅ ମରିଯାଇଛି ସେମାନେ କ'ଣ କରିବେ ତାହେଲେ? ଆଉ ହେଲା ମୋର ତ କିଛି ହେଇନି ନା, ମୁଁ 10 ଜଣଙ୍କୁ ବଞ୍ଚେଇ ପାରିଛି, ସେତିକି ମୋର ଯଥେଷ୍ଟ। ଆଉ ମୋର ତ କିଛି ହେଇନି, ମୁଁ ତ ସେଫଲି ଅଛି ନା।
ଆଗକୁ କ'ଣ କରିବ, କେଉଁ କ୍ଲାସ୍ରେ ପଢ଼ୁଛ, ଆଗକୁ କ'ଣ ଏମ୍ ରଖିଛ?
10th କ୍ଲାସ୍ରେ ପଢ଼ୁଛି, ଡକ୍ଟରୀ ପଢ଼ିବା ପାଇଁ ଇଚ୍ଛା ଅଛି, ଡକ୍ଟର ହେବା ପାଇଁ ଇଚ୍ଛା ଅଛି। ତ 10th exam ଆଗକୁ ବି ଅଛି, ଏକ୍ଜାମ୍ରେ ଯଦି ଭଲ ମାର୍କ ରଖେ ତ ଭଲ କଲେଜରେ ପଢ଼ିବା ପାଇଁ ଚେଷ୍ଟା କରିବି।
ତମେ ସବିତା କେଉଁ କ୍ଲାସ୍ରେ ପଢ଼ୁଛ ଆଉ କ'ଣ ଆଗକୁ ତମର ଏମ୍ ରହିଛି?
10th କ୍ଲାସ୍ରେ ପଢ଼ୁଛୁ, ଆଗକୁ ଡକ୍ଟର ହେବାକୁ ଇଚ୍ଛା ଅଛି।
ତମେ ଦି ଜଣ ଯୋଡ଼ୁଆ କି?
ନାଇଁ।
ନାଇଁ।
ଦାଦା ଝିଅ।
ଆଚ୍ଛା, ଦାଦା ଝିଅ ଭଉଣୀ। ତ କ'ଣ ଆଗକୁ ଲକ୍ଷ୍ୟ ରହିଛି ତମର?
ଡକ୍ଟର ହେବାକୁ।
ଡକ୍ଟର ହେବାକୁ। ତମେ ବି ଡକ୍ଟର ହେବ, ଲୋକଙ୍କ ଜୀବନ ବଞ୍ଚେଇବ।
ଆଜ୍ଞା।